ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପର୍ଯ୍ୟାୟକ୍ରମେ ଘୋଷଣା କରି ଚାଲିଛନ୍ତି ପ୍ରାର୍ଥୀ ତାଲିକା। କିନ୍ତୁ ଏମିତି କିଛି ଆସନ ରହିଛି ଯେଉଁଥିରେ ଏହି ତିନି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ସେଥିମଧ୍ୟରୁ ଏକ ଆସନ ହେଉଛି କେନ୍ଦ୍ରାପଡ଼ା। ଯେକୌଣସି ଦଳ ହେଉନା କାହିଁକି, ଜିଲ୍ଲାର ଅନ୍ୟ ସମସ୍ତ ଆସନରେ ପ୍ରାର୍ଥୀ ଘୋଷଣା କରିଛନ୍ତି, କିନ୍ତୁ ଖାଲି ପଡ଼ିଛି କେନ୍ଦ୍ରାପଡ଼ା ଆସନ। ନିକଟରେ କଂଗ୍ରେସରୁ ଯାଇ ଶଙ୍ଖ ଫୁଙ୍କିଛନ୍ତି ଗଣେଶ୍ୱର ବେହେରା। ଏହାପରେ ତାଙ୍କୁ ବିରୋଧ କରିଥିଲା କେନ୍ଦ୍ରାପଡ଼ା ବିଜେଡି। ବିଶେଷ କରି ଆଶାୟୀ ପ୍ରାର୍ଥୀ ତଥା ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଏବଂ ବିଧାୟକ କିଶୋର ତରାଇ ବେଶୀ ଅସନ୍ତୁଷ୍ଟ ରହିଥିଲେ, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ବିଜେଡି ଛାଡ଼ି କଂଗ୍ରେସରେ ମିଶିଛନ୍ତି ସିପ୍ରା ମଲ୍ଲିକ। ଆଉ ଦଳ ଯେଉଁ ଦାୟିତ୍ୱ ଦେବ ତାହା କରିବି ବୋଲି କହିଛନ୍ତି ସିପ୍ରା। ଏହାପରେ କଂଗ୍ରେସରୁ ସିପ୍ରାଙ୍କ ଟିକେଟ୍ ଫାଇନାଲ ବୋଲି ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ରାପଡ଼ା ପାଇଁ ଆଶାୟୀ ଥିବା ଅନ୍ୟତମ ନେତା ହେଉଛନ୍ତି କିଶୋର ତରାଇ। ଯାହା କୁହାଯାଉଛି, କିଶୋରଙ୍କ ସହ ବିଜେପି ଯୋଗାଯୋଗରେ ରହିଛି ଆଉ ଖୁବ୍ ଶୀଘ୍ର ସେ ବିଜେପିରେ ମିଶିବେ। ଏପରିକି ତାଙ୍କୁ ପ୍ରାର୍ଥୀ ମଧ୍ୟ କରାଯିବ, ଏଭଳି ଚର୍ଚ୍ଚା ଏବେ କେନ୍ଦ୍ରାପଡ଼ା ସହରରେ। ତେବେ ସେ ଯାହା ହେଉ, ଯଦି ସତକୁ ସତ ବିଜେଡିରୁ ଗଣେଶ୍ୱର, କଂଗ୍ରେସରୁ ସିପ୍ରା ଏବଂ କିଶୋର ପଦ୍ମଧରି ବିଜେପିର ପ୍ରାର୍ଥୀ ହୁଅନ୍ତି, ତେବେ କେନ୍ଦ୍ରାପଡ଼ାରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ। କାରଣ ଗତ 2019ରେ ଯଦିଓ ବିଜେଡିର ଶଶିଭୂଷଣ ବେହେରା ବିଜୟୀ ହୋଇଥିଲେ, ତଥାପି ବିଜେଡିର ଭୋଟ ହାର 2014 ଅପେକ୍ଷା କମ୍ ରହିଥିଲା। ଅନ୍ୟପଟେ କଂଗ୍ରେସ ଭୋଟ ଏପଟ ସେପଟ ହେଉଥିଲେ ବି ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ବିଜେପି ତୃତୀୟ ସ୍ଥାନରେ ରହିଥିଲେ ବି 2014 ତୁଳନାରେ 2019ରେ 12,000ରୁ ଅଧିକ ଭୋଟ ପାଇଥିଲା। ତେଣୁ ଏଠାରେ ତ୍ରିମୁଖୀ ଲଢ଼େଇ ହେବା ଏକ ପ୍ରକାର ନିଶ୍ଚିତ। ତେବେ କେନ୍ଦ୍ରାପଡ଼ାରେ ବିଜେଡି, ବିଜେପି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।